ଆଜି କୁଚିଣ୍ଡା ଡାକ୍ତରଖାନାରେ ବିଶ୍ଵ ରକ୍ତଦାତା ଦିବସ ଅବସରରେ ବିଜୁ ଜନତା ଦଳ କର୍ମୀମାନଙ୍କ ପକ୍ଷରୁ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଉପଖଣ୍ଡ ସ୍ତରୀୟ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାଏକ, ଟାଉନ୍ ସଭାପତି ସଞ୍ଜୟ ବେହେରା, ମୋ ପରିବାର ସଂଯୋଜକ ଅଜିତ୍ ମହାପାତ୍ର, ବାମରା ବ୍ଲକ ସଭାପତି ରାଜୁ ଶୁକ୍ଲା, ଜମନକିରା ବ୍ଲକ୍ ୟୁଥ୍ ସଭାପତି ସୁଦୀପ୍ ଦେବ, ଭୋଜପୁର ପଞ୍ଚାୟତ ସଭାପତି ସୁବ୍ରତ ପଟେଲ, ବିଜୁ ଯୁବ ଜନତା ଦଳ ସଭାପତି ବିଜୁ ସାହୁ, ସୁଶୀଲ ନାୟକ, ପ୍ରାଣପ୍ରିୟ ପଟେଲ, ଗୋବର୍ଦ୍ଧନ ବାଗ୍, ଛାତ୍ର ଟାଉନ୍ ସଭାପତି ଅଭିଳାଷ ଅଗ୍ରୱାଲ, ବ୍ଲକ୍ ଯୁବ ସଭାପତି ମିଲନ ନାୟକ, ଟୁନା ସାହୁ, ନୃପଲାଲ ଦେବ୍, ପିଣ୍ଟୁ ଶର୍ମା, ମନିଷ ଅଗ୍ରୱାଲ, ରାହୁଲ ଅଗ୍ରୱାଲ, ହେପି ଅଗ୍ରୱାଲ, ଅଙ୍କିତ ଅଗ୍ରୱାଲ, ଶ୍ରବଣ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ କର୍ମଚାରୀମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରାଇଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।